ତଣ୍ଡାପାଲି କେନାଲରେ ଶିଶୁ କନ୍ୟାର ମୃତଦେହ ଉଦ୍ଧାର କରାଯାଇଛି। ମାଲକାନଗିରି ବ୍ଲକର ତଣ୍ଡାପାଲି ପଞ୍ଚାୟତ ସଦର ମହକୁମାରେ ରହିଥିବା ଗୋଟେ କେନାଲରେ ଆଜି ଏକ ଶିଶୁ କନ୍ୟାର ମୃତଦେହ ଭାସୁଥିବାର ସ୍ଥାନୀୟ ଲୋକେ ଦେଖିଥିଲେ ଏବଂ ପରେ ସ୍ଥାନୀୟ ପୋଲିସକୁ ଅବଗତ କରାଇଥିଲେ। ପରେ ମାଲକାନଗିରି ଅଗ୍ନିଶମ ବିଭାଗ ମଧ୍ୟ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ 3-4 ଦିନ ତଳେ ଶିଶୁ କନ୍ୟାକୁ ଏହି କେନାଲରେ ଫିଙ୍ଗି ଦିଆଯାଇଥିବା ଅନୁମାନ କରାଯାଉଛି। ତେବେ ଶିଶୁ କନ୍ୟାକୁ ମୃତ୍ୟୁ ପରେ ଫିଙ୍ଗା ଯାଇଛି ନା ହତ୍ୟା କରି ଫିଙ୍ଗା ଯାଇଛି, ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ କହିଛି। ଶିଶୁ କନ୍ୟା ଭ୍ରୂଣ ହତ୍ୟା ଏବେ ବି ଚାଲିଥିବା ବେଳେ ଏହି ଶିଶୁ କନ୍ୟାକୁ କାହିଁକି ଏବଂ କେଉଁ ପରିସ୍ଥିତିରେ ଫିଙ୍ଗା ଯାଇଛି, ସେ ନେଇ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଅଗ୍ନିଶମ କର୍ମଚାରୀ ଶିଶୁ କନ୍ୟାକୁ କେନାଲରୁ କାଢ଼ିଥିଲେ। ତେବେ କିଏ ଏହି ଶିଶୁ କନ୍ୟାକୁ ଫିଙ୍ଗିଛି, ସେ ନେଇ ତଦନ୍ତ କରାଯିବ ବୋଲି କୁହାଯାଇଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।